ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା କଳାହାଣ୍ଡି ଜିଲ୍ଲା। କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ ସହ କୃଷି କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା ଭାବେ ରାଜ୍ୟରେ ବେଶ୍ ପରିଚିତ କଳାହାଣ୍ଡି ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଓ ଦାଦନ ପ୍ରବଣ ଏହି ଜିଲ୍ଲାରେ ଏପ୍ରିଲ 3 ତାରିଖରେ କରୋନା ପାଦ ଥାପିଥିଲା। ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇ ଉଠିଥିଲା ଜିଲ୍ଲା ପ୍ରଶାସନ। ବରିଷ୍ଠ ଅଧିକାରୀମାନେ ସବୁ ପଞ୍ଚାୟତରେ ତଦାରଖ କରି ପ୍ରବାସୀଙ୍କ ପାଇଁ ମାଗଣାରେ ଖାଇବା ପିଇବା ତଥା ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ପ୍ରଶାସନ ସହିତ ସାମିଲ ହୋଇଥିଲେ ଶହ ଶହ କରୋନା ଯୋଦ୍ଧା। ବ୍ୟାପକ ଜନସଚେତନତା ସାଙ୍ଗକୁ ଲୋକଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ସଫଳ ହେଲା ଜିଲ୍ଲା ପ୍ରଶାସନ।
କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାରେ ଭରା କଳାହାଣ୍ଡି ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା ଭାବରେ ରାଜ୍ୟରେ ବେଶ୍ ପରିଚିତ। ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିଲା ଏବଂ ଏଥିରେ କଳାହାଣ୍ଡି ମଧ୍ୟ ବାଦ ପଡ଼ିନଥିଲା। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମକୁ ଲାଗୁ କରିଥିଲେ ଏବଂ ଜିଲ୍ଲାର ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ସବୁ ଜାଗାରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଆରମ୍ଭ ହୋଇଥିଲା। ସାଧାରଣ ଜନତା ମଧ୍ୟ ସଚେତନ ହୋଇ ସରକାରଙ୍କ ସମସ୍ତ ନୀତି ନିୟମକୁ ପାଳନ କଲେ ଏବଂ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଆଗଧାଡ଼ିର ସମସ୍ତ କୋଭିଡ ଯୋଦ୍ଧା, ପୋଲିସ, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରି ସମସ୍ତେ ତତ୍ପରତା ପ୍ରକାଶ କରି ଲାଗି ପଡ଼ିଲେ ସେବାରେ।
କୃଷି କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା ଭାବେ ରାଜ୍ୟରେ ବେଶ୍ ପରିଚିତ କଳାହାଣ୍ଡି ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଓ ଦାଦନ ପ୍ରବଣ ଏହି ଜିଲ୍ଲାରେ ଲୋକଙ୍କ ଜୀବନଯାପନ ଅତି ସରଳ। ହେଲେ ସାରା ବିଶ୍ୱ କରୋନାର କରାଳରେ ତ୍ରାହି ତ୍ରାହି ଡାକୁଥିବା ବେଳେ ବାଦ୍ ପଡ଼ିନଥିଲା ଏହି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ କରୋନା ପାଦ ଥାପିବାର ମୁଖ୍ୟ କାରଣ ଥିଲା ପ୍ରବାସୀଙ୍କୁ ନେଇ। ଜିଲ୍ଲାରୁ ବହୁ ଶ୍ରମିକ ପେଟପାଟଣା ପାଇଁ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥିଲେ। ତେବେ ଦେଶର ବିଭିନ୍ନ ଭାଗରେ କରୋନା ତାର କାୟା ବିସ୍ତାର କରିବା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ଭଳି ସ୍ଥିତିକୁ ନେଇ ନିଜ ନିଜ ଭିଟାମାଟିକୁ ଫେରିବାକୁ ଲାଗିଲେ ଏହି ପ୍ରବାସୀ। ଏପ୍ରିଲ 3 ତାରିଖରେ ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତ ବେହେରାଗୁଡ଼ା ଗାଁରେ ବାହାରିନରୁ ଫେରିଥିବା ଜଣେ ପ୍ରବାସୀ ପ୍ରଥମେ କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ବଢ଼ିଥିଲା ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧା। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ନେଇ ଆରମ୍ଭ ହୋଇଥିଲା ମିଶନ।
ମାର୍ଚ୍ଚ ମାସରୁ ଆମେ କରୁଛୁ। ଏବେ ଅନଲକ୍ ପରେ ପୁରା focus maintaining physical distancing at commercial places, shops, tea shops, restaurants, government offices etcetera କରାହେଉଛି। ଯେଉଁଠି ବି ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ 6 ଫିଟ୍, ସେମାନଙ୍କୁ ଫାଇନ୍ କରାହେଉଛି। ସବୁ କଣ୍ଟ୍ରୋଲରେ ଅଛି। ଆମେ ଭାବୁଛୁ ସବୁ ଜାଗାରେ ଆପଣ ବି ଅବଜର୍ଭ କରୁଥିବେ, ଯେଉଁ ଯେଉଁ ଜାଗାରେ ଦୋକାନ ଖୋଲା ଅଛି, ଲୋକ ଅଛନ୍ତି, ସେଠି ପ୍ରାୟ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। କିଛି କିଛି ଲୋକ ଅମାନନୀୟ ଅଛନ୍ତି, ଯେଉଁ ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ କରାହେଉଛି।
କରୋନା ମୁକାବିଲା ନେଇ ସରକାରଙ୍କ ସମସ୍ତ ନୀତି ନିୟମ ପାଳନ କରି ଚାଲିଲା ଜିଲ୍ଲା ପ୍ରଶାସନ। ଆରମ୍ଭ ହେଲା ଲକଡାଉନ ଓ ସଟ୍ଡାଉନ। ଜିଲ୍ଲାରୁ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିବା ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାର ଦୂରଦୃଷ୍ଟି ରଖି ଜିଲ୍ଲାର ସମସ୍ତ ବ୍ଲକ ଓ ପୌରପାଳିକା ତଥା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଜିଲ୍ଲାର ସମସ୍ତ ସ୍କୁଲମାନଙ୍କରେ 448ଟି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କଲେ।
ଜିଲ୍ଲାର 13ଟି ବ୍ଲକରେ 1000 ବେଡ୍ର କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯିବା ସହ ଭବାନୀପାଟଣା ଇଞ୍ଜିନିୟରିଂ କଲେଜରେ କୋଭିଡ ଡାକ୍ତରଖାନା ମଧ୍ୟ ପ୍ରସ୍ତୁତ ହେଲା, ଯେଉଁଥିରେ 190ଟି ବେଡ୍ ଓ 10ଟି ଆଇସିୟୁ ବ୍ୟବସ୍ଥା ରହିଛି।
ଏନ୍ଏସି ସ୍ତରରେ, ଜିଲ୍ଲା, ଆମର ବ୍ଲକ ସ୍ତରରେ କଲେକ୍ଟର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଟୋଟାଲ ତତ୍ତ୍ୱାବଧାନରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି, door to door thermal screening କରିକିରି ଆମେ କେସ୍ ଡିଟେକ୍ଟ କରୁଛୁ। ସିମ୍ପଟୋମାଟିକ୍ କେସ୍, ଥର୍ମାଲ କେସ୍ ସବୁ ଡିଟେକ୍ଟ କରୁଛୁ। ସେବା ଦେବା ତ ଆମର ଧର୍ମ ବୋଲି କହିଲେ ହେବନି, କର୍ମ ସେଟା। ଆମ ସବୁବେଳେ ସେବା ଯୋଗାଇ ଆସୁଥିଲୁ। ବର୍ତ୍ତମାନ ଯେହେତୁ ଆମର ରେସ୍ପନ୍ସିବିଲିଟି ବଢ଼ିଯାଇଛି, କାହିଁକି ବୋଇଲେ ସାରା ଦୁନିଆରେ ସେ କରୋନା ମହାମାରୀ ରୂପରେ ବର୍ତ୍ତମାନ ଆବିର୍ଭାବ ହେଇଛି।
ଆମ କଳାହାଣ୍ଡି ଜିଲ୍ଲାରେ ପ୍ରଥମ case, corona positive case detection ହେଇଥିଲା ଏପ୍ରିଲ 3 ତାରିଖ। ଆମେ ତିନି ପ୍ରକାର ଟେଷ୍ଟ କରୁଛୁ, ଗୋଟେ RTPCR test, ଗୋଟେ ଆଣ୍ଟିଜେନ୍ ଟେଷ୍ଟ ଏବଂ ଗୋଟେ ଟ୍ରୁନାଟ୍ ଟେଷ୍ଟ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଜିଲ୍ଲାରେ କରୋନା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଏଇଥିପାଇଁ ସାଧାରଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗ ମିଳିଛି ଏବଂ ସବୁ ବିଭାଗ ମିଳିତ ଭାବରେ ଏ କରୋନାର ମୁକାବିଲା କରୁଛନ୍ତି।
ରାଜ୍ୟ ସରକାର ପ୍ରବାସୀଙ୍କୁ ନିଜ ନିଜ ଅଞ୍ଚଳକୁ ଫେରିବାକୁ ଅନୁମତି ଦେଲେ। ଟ୍ରେନ୍ ଯୋଗେ ଜିଲ୍ଲାକୁ ଫେରିଲେ 10,000ରୁ ଅଧିକ ପ୍ରବାସୀ। ସେମାନେ ଫେରିବା ପରେ ଧୀରେ ଧୀରେ ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଲା। ଜିଲ୍ଲାର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗର ଏଏନ୍ଏମ୍ ଓ ଡାକ୍ତରୀ ଦଳ ମିଶି ନିଜ ଜୀବନକୁ ବାଜି ଲଗାଇ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ଲାଗିଲେ। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁ ଜାଗାରେ ପରୀକ୍ଷା ଚାଲିଲା। ଏପରିକି ସଂକ୍ରମିତ ବି ହୋଇଛନ୍ତି ବହୁ ଆଗଧାଡ଼ିର କରୋନା ଯୋଦ୍ଧା।
ସରକାର ଯେନ୍ତା ନୀତି ନିୟମ ଅଛି, ଆମେ ଘର ଘର ବୁଲିକରି ତାଙ୍କେ ସର୍ଭେ କରି ବୋଲନୁ। ସେ ଯୋଗୁଁ ଏବେ ପରିସ୍ଥିତି ଭଲ ଅଛି। ସବୁ ସଫା ସୁତୁରା, ସବୁ ବ୍ୟବହାର, ହାତ ସଫା, ମାସ୍କ ପିନ୍ଧବାଟା ସବୁ ଜାଣିପାରିଲେ ଲୋକ। ନିଜ ଜୀବନକେ ବାଜି ଲଗେଇକରି ଆମେ ଲୋକର ପାଖେ ସର୍ଭେ କରି ବୋଲନୁ, ଘର ଘର ବୁଲିଥିଲୁ। ସରକାର ଯେତେ ନିୟମ ସବୁ ଆମେ ଲୋକର ପାଖେ ପହଞ୍ଚିଥିଲୁ।
ଆମେ ସରକାରଙ୍କର ଯେତେ ନୀତି ନିୟମ ଅଛି ସବୁକୁ ଘର ଘର ବୁଲିକିନା ଆମେ ଲୋକଙ୍କୁ ସଚେତନ ହେବା ଲାଗି କହୁଛୁ। ବାହାରକେ ବାହାରିଲା ବେଲେ ମାସ୍କ ବ୍ୟବହାର କରବାର୍ ଲାଗି, ତାପରେ ହାତ ବାରମ୍ବାର ଧୋଇବାର୍ ଲାଗି କହୁଛୁ। ଆଉ ଏନ୍ତା ବାହାରେ ଏନ୍ତା ଗହଲି ଜାଗାନେ ଠିଆ ନେଇ ହେବାର୍ ଲାଗି କହୁଛୁ, ଆରୁ ଏନ୍ତା ସଫା ସୁତର ହେଇକିନା ରହିବାର୍ ଲାଗି କହୁଛୁ। ଆମର ଜୀବନକେ ବାଜି ଲଗେଇ କରି ଆଜ୍ଞା ଲୋକର ଘର ଘର ବୁଲିକିନା ଆମେ ଲୋକକେ ସଚେତନ କରବାର୍ ଲାଗି ଆମେ କହୁଛୁ, ବୁଝଉଛୁ।
ସରକାରଙ୍କ ଆଗଧାଡ଼ିର କରୋନା ଯୋଦ୍ଧା ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସଚେତନ କରାଇବା ସହ ଅହରହ କରୋନା ମୁକାବିଲାରେ ଲାଗି ପଡ଼ିଛନ୍ତି। ଦୀର୍ଘ 8 ମାସ ହେଲା ସଫଳତାର ସହ କରୋନା ଉପରେ ବିଜୟ ଲାଭ କରିବାରେ ଲାଗିଛନ୍ତି।
କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ସବୁକିଛି ଠିକ୍ଠାକ୍ ଥିବାବେଳେ ମହାମାରୀ କରୋନା ଗରିବ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା। କରୋନା ପରିଚାଳନାର ସଫଳତା ପଛରେ ମୁଖ୍ୟ କାମ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବେ କର୍ମସଂସ୍ଥାନ ଯୋଗାଇ ଦେବା, ଯେଉଁଥିପାଇଁ ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ମନରେଗା ଅଧୀନରେ କାମ ଯୋଗାଇ ଦେବା ସହ ଆତ୍ମନିର୍ଭରଶୀଳ କରାଇବାକୁ ଏକ ମିଶନ ଭାବେ ନେଇଥିଲା କଳାହାଣ୍ଡି ଜିଲ୍ଲା ପ୍ରଶାସନ। କାରଣ କରୋନା ଲଢ଼େଇ ସହ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତ ବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର କାମ ଯୋଗାଇ ଦେବା ଆରମ୍ଭ କରିଛନ୍ତି।
ମେ ମାସଠାରୁ ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଲା। ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ିବାରେ ଲାଗିବା ପରେ ଜିଲ୍ଲା ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଲା। ପ୍ରବାସୀ ଫେରିବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ଉପଯୁକ୍ତ ଯତ୍ନ ନିଆଯାଇଥିଲା।
ଯେଉଁଠି ସେମାନଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଆଗଲା। 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ କରୋନା ପରୀକ୍ଷା କରି ପଜିଟିଭ୍ ରୋଗୀଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଯିବା ସହ ନେଗେଟିଭ୍ ଥିବା ପ୍ରବାସୀଙ୍କୁ ସୁରକ୍ଷିତ ଭାବେ ଘର ବାହୁଡ଼ା ପାଇଁ 2000 ଟଙ୍କା ଦିଆଯାଇ ଛଡ଼ାଗଲା।
କରୋନା ମହାମାରୀ ମୁକାବିଲାରେ ରାଜ୍ୟ ସରକାର ଆଉ ଆମ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଶୀତ ଦିନ ଆସୁଛି, ଦ୍ୱିତୀୟ ତୃତୀୟ ସଂକ୍ରମଣ ହେବ ବୋଲି ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି, ଡାକ୍ତରମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଏବେ ଯଦି ଆମେ କମ୍ୟୁନିଟି ଲେବୁଲରେ ଏସବୁ ଜିନିଷର ପ୍ରଚାର ପ୍ରସାର କରିବା ଆଉ କରୋନା ଠାରୁ ଦୂରେଇ ରହିବା ପାଇଁ ଆଗରୁ ଯେଉଁ ବ୍ୟବସ୍ଥା ସବୁ ଥିଲା ତାକୁ ମାନିକି ଚଳିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ଆଉ ବିଶେଷ କରି ଓଡ଼ିଶାରେ କରୋନା ପାଇଁ କୌଣସି ଆଶଙ୍କା ରହିବ ନାହିଁ କିମ୍ବା ଆତଙ୍କ ରହିବ ନାହିଁ। ଆମେ କରୋନାକୁ ନିଶ୍ଚୟ ଏବେ ଯେତିକି ଦୂରରେ ଦୂରେଇକି ରଖିଛେ, ଆହୁରି ଅଧିକ ଦୂରକୁ ଦୂରେଇ ଦେଇପାରିବା।
ରାଜ୍ୟ ସରକାର ଏହିସବୁ କାର୍ଯ୍ୟ କରିବା ପାଇଁ ଯେଉଁ ସଫଳତା ଅର୍ଜନ କରୁଛନ୍ତି ଏବଂ ବିଶ୍ୱ ଦରବାରରେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବା ଉଚିତ ଏବଂ ଧନ୍ୟବାଦ ଦେଉଛି ମଧ୍ୟ ମୋ ତରଫରୁ। ଏବଂ ବର୍ତ୍ତମାନ ଯେହେତୁ WHO declaration କରିଛି ଯେ ଯେହେତୁ ବାୟୁମଣ୍ଡଳଟା ଆର୍ଦ୍ରତା ବେଶୀ ରହିବ, ଯାହାଫଳରେ କି ଆମର ପ୍ରଦୂଷିତ ମାତ୍ରା ବଢ଼ିଯିବ, ଏଣୁକରି କରୋନା ସ୍ଥିତିଟା ଧୀରେ ଧୀରେ ବଢ଼ିବାରେ ଲାଗିପାରେ ବୋଲି ଯେଉଁ ସୂଚନା ମିଳିଛି ଆମକୁ, ସେ ସୂଚନା ଅନୁସାରେ ସତର୍କ ହେଇକି ଏହି ମହାମାରୀର ମୁକାବିଲା କଲେ ଆମେ ନିହାତି ଜିତିବା ଆଉ ନିଶ୍ଚିତ ଭାବରେ କରୋନା ହାରିବ ଆଉ ଆମେ ଜିତିବା।
କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ରୋଗୀ ବେହେରାଗୁଡ଼ା ଗ୍ରାମର ଗୋଳାମୁଣ୍ଡା ବ୍ଲକରେ ହିଁ ବାହାରିଥିଲା। ସେ ବ୍ୟକ୍ତି ଜଣକ ବାହାରିନରୁ ଆସିଥିଲେ। ସେହି ଦିନଠୁ ତୃଣମୂଳ ସ୍ତରରୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ଆଦି ଏହାର ମୁକାବିଲା ପାଇଁ ଲାଗି ପଡ଼ିଥିଲେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି କରୋନା ଭଳି ମହାମାରୀ ଜନସମାଜରୁ ଦୂରୀଭୂତ ହୋଇପାରିଛି।
କରୋନାକୁ ଚେକ୍ ଦେବା ପାଇଁ ଜିଲ୍ଲାରେ ଆରମ୍ଭ ହେଲା ଲକଡାଉନ ଓ ସଟ୍ଡାଉନ। ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମ ମାନି ପ୍ରଶାସନ ଜିଲ୍ଲାରେ କରୋନା ସଂକ୍ରମଣ ଅଞ୍ଚଳକୁ ସିଲ୍ କରିବା ସହିତ ସଂକ୍ରମିତ ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଆଖପାଖ 2 କିଲୋମିଟର ବାଟ ବଫର ଜୋନ୍ ଘୋଷଣା କଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପହଞ୍ଚାଇ ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଗଲା। ରୋଗୀଙ୍କୁ ସୁଷମ ଖାଦ୍ୟ ଦେବା ସହ ଭଲ ହେବା ପର୍ଯ୍ୟନ୍ତ ଔଷଧପତ୍ରର ସମସ୍ତ ଖର୍ଚ୍ଚ ବହନ କଲେ ସରକାର। ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଦେଲେ ଜିଲ୍ଲାପାଳର କ୍ଷମତା। ଆରମ୍ଭ ହେଲା କରୋନା ମୁକାବିଲା ପାଇଁ ଜୋରସୋର ପ୍ରସ୍ତୁତି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଗଲା।
ସେଟା ମୋର ସେବା ବୋଲି କହିବି। ସେବା କରିବି କରି କରି ବି ମୁଁ ନେଇକରି ନିଜେ ନେଇକରି କୋଭିଡ଼ରେ ଆକ୍ରାନ୍ତ ହେଲି, ଆଉ ବର୍ତ୍ତମାନ ପୁଣି ଠିକ୍ ହେଇକରି ଆସିକରି ନେଇକିନା ଏବେ ଆଉ ଥରେ ସେ ଲୋକଙ୍କୁ ସଚେତନ ଦେଉଛି, ଲୋକଙ୍କୁ କହୁଛନ୍ତି ଯେ ସେ ଠିକ୍ ଆକାରରେ ସଚେତନ ହେଇକରି କୋଭିଡ଼ ପ୍ରତି ସରକାରଙ୍କର ନିୟମ ହେଇକରି ଯତ୍ନବାନ ହେଇକରି ଚଳନ୍ତୁ ବୋଲିକରି ମୋର ଆଉ ଏଇଟା। କୋଭିଡ଼ରେ ଆକ୍ରାନ୍ତ ହେଲା ବେଳେ ତ ଆମେ ବହୁତ କଷ୍ଟ ଅନୁଭବ କଲୁ। ଦୀର୍ଘ ଆମେ ନେଇକିନୁ 20-25 ଦିନ ପରେ ନିଜକୁ ନେଇକୁ ରିକଭରି ପାଇଛୁ। ଏବେ ଡ୍ୟୁଟିରେ ଯୋଗଦାନ କଲା ପରେ ପୁଣି ମୁଁ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ସମସ୍ତେ ନେଇକରି ସରକାରଙ୍କ ନିୟମ ମାନିକରି ଚଳନ୍ତୁ।
ମୁଁ ରୋଗୀ ସେବା ଭିତରେ ହଠାତ୍ ମୁଁ କରୋନା ପଜିଟିଭ୍ ହେଲି। ଏହା ଫଳରେ ମୁଁ କୋଭିଡ଼ କେୟାର ସେଣ୍ଟର ଯାଇ ସେଠି ଚିକିତ୍ସିତ ହେଲି 10 ଦିନ ପାଇଁ। ପୁଣି 10 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ପୁଣି ମୋ କାର୍ଯ୍ୟକ୍ଷେତ୍ରରେ, ଯେହେତୁ ମୁଁ ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମଚାରୀ, ପୁଣି ଥରେ ଯୋଗଦାନ କଲି ଏବଂ ନିଜର ଚିକିତ୍ସା କାର୍ଯ୍ୟଟା ପୁଣି ଆରମ୍ଭ କରିଛି। ଆମେ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଭାବରେ ନିହାତି ଭାବରେ ଆମକୁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ସେ କରୋନା ପଜିଟିଭ୍ ହେଇଥାଉ କି ନଥାଉ, ଆମକୁ ନିହାତି ଭାବେ ତାଙ୍କୁ ପ୍ରଥମ କରି ତାଙ୍କୁ ସେବା ଯୋଗାଇବାକୁ ପଡ଼ିବ। ସେଥିପାଇଁ ଆମେ ଟୋଟାଲ କିଛି ବି ଭ୍ରୂକ୍ଷେପ ନ କରିକି ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲୁ। ତ କାମ ସେଇଟା କର୍ତ୍ତବ୍ୟ, ତାକୁ କର୍ତ୍ତବ୍ୟକୁ ଆଡ଼େଇକିରି ତ ଆମେ କିଛି ଘରେ ରହିପାରିବୁ ନାହିଁ। ତ ବାଧ୍ୟ ହୋଇ ଆମେ ନିଜ ସେବା କାର୍ଯ୍ୟକୁ ଆଉ ଥରେ ଚାଲୁ ରଖିଛୁ।
ପ୍ରବାସୀ ମାନେ ଆମ ଗାଁକୁ ଆସିଲେ ଓ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ଦିଆଗଲା। ଭଲସେ ସେମାନେ କେନ୍ତା ରହିବେ ସେ ବିଷୟରେ ଆମ ସମସ୍ତଙ୍କୁ ସମାନ ହିସାବରେ ସୁବିଧା ଦିଆଗଲା। ଆମେ ନିଜ ଜୀବନକୁ ବାଜି ରଖି ସେମାନଙ୍କ ପାଇଁ ସବୁ ସୁବିଧା, ରାଜ୍ୟ ସରକାରଙ୍କ ଯେତେ ନୀତି ନିୟମ ଆମେ ପାଳନ କଲୁ।
ଯେତେବେଳେ ବି ଯାହା ଦରକାର ହେଇଛି, ଆମେ ପ୍ରଶାସନର ସହଯୋଗ ମାଗିଛୁ।
ରାତିର 12 ବଜାରେ, 1 ବଜାରେ ବି ଆମେ ପ୍ରଶାସନ ସହଯୋଗ କରିଛେ, ଯାହାଦ୍ୱାରା କି ଆମେ ମିଳିତ ଭାବେ ଏଭଳିଆ ଗୋଟେ ସମସ୍ୟାର ସମାଧାନ କରିବା ଦିଗରେ ସଫଳ ହେଇଛୁ। ଆଜି ରାଜ୍ୟର ସ୍ଥିତି ନିଶ୍ଚିତ ଭାବେ ପ୍ରଶଂସନୀୟ ସ୍ଥାନରେ ରହିଛେ ଓ ଆମେ କରୋନାକେ ନିଶ୍ଚିତ ଭାବେ ଆମେ ରୋକି ପାରିଛୁ। ଆଉ ଆଗାମୀ ଦିନରେ ସମସ୍ତଙ୍କର ଲାଗି ଗୋଟେ ମୋର ବାର୍ତ୍ତା ରହିବା, ଆମେ ନେଇ ଭାବବା କଥା ଯେ କରୋନାଟା କମି ଯାଉଛେ, ଆଗାମୀ ଦିନରେ ତାର ଦ୍ୱିତୀୟ ଲହରୀ ଆସିପାରେ ଯଦି ଆମେ ଏବେଠାରୁ ସତର୍କ ନାଇଁ ହେମୁ। ତ ସେ ଦୃଷ୍ଟିରୁ ଆମେ ପ୍ରଥମରୁ ଯେନ୍ ସତର୍କତା ଅବଲମ୍ବନ କରୁଛୁ, ମାସ୍କ ପିନ୍ଧବାଟା, ସାମାଜିକ ଦୂରତା ରକ୍ଷା କରବାଟା, ବାରମ୍ବାର ହାତ ଧୋଇବାଟା କିମ୍ବା ଭିଡ଼ ଜାଗାକେ ନେଇ ଯିବାଟା, ଏଇ ଜିନିଷକେ ଯଦି ଆମେ କଣ୍ଟିନ୍ୟୁ କରି ରଖମୁ ବୋଲେ ନିଶ୍ଚିତ ଭାବେ ଆମେ କରୋନାକେ ଜୟଲାଭ କରମୁ।
ଜିଲ୍ଲାରେ ନିୟମ କଡ଼ାକଡ଼ି କରି କଠୋର ପଦକ୍ଷେପ ନେବାକୁ ପୋଲିସ ପ୍ରଶାସନକୁ ଅନୁମତି ଦେଲେ ରାଜ୍ୟ ସରକାର। ସଦର ମହକୁମାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠାରେ ସଟ୍ଡାଉନ୍ ଓ ଲକଡାଉନକୁ କଡ଼ାକଡ଼ି କରାଗଲା। ବାହାରକୁ ବାହାରୁଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କଲା ପୋଲିସ। ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଜିଲ୍ଲାରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଟେଷ୍ଟିଂକୁ ବଢ଼ାଗଲା। ସେପଟେ କରୋନା ପାଇଁ ବହୁ ଲୋକ ହରାଇଲେ ନିଜ ନିଜ ଜୀବନ ଜୀବିକା। ସମସ୍ତେ ଅଦୃଶ୍ୟ ଭୂତାଣୁକୁ ନେଇ ଘରେ ଘରେ ବନ୍ଦ ହେବାକୁ ଲାଗିଲେ। ସରକାରଙ୍କ ନିୟମ ମାନି ଚଳିବା ଏବଂ ଜିଲ୍ଲା ପ୍ରଶାସନର ଆପ୍ରାଣ ଚେଷ୍ଟା ପାଇଁ ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ହେବାକୁ ଲାଗିଛି ଏବଂ ଜିଲ୍ଲାରେ 8 ମାସ ପରେ ସ୍ଥିତିରେ ସୁଧାର ଆସିଛି। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତ ବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର ପୁଣି କାମ ଯୋଗାଇବା ଆରମ୍ଭ କରିଛନ୍ତି।
ଆମେ ଯେତେବେଳେ ସରକାରଙ୍କର ନୀତି ନିୟମ କରୋନା ବାବଦରେ ସରକାରଙ୍କର ନୀତି ନିୟମରେ ମାନି ଚଲିବାକୁ ପଡ଼ୁଥିଲା, ସେତେବେଳେ ପ୍ରବାସୀମାନେ ଆସିଗଲେ ଆଉ ଆମେ ତାଙ୍କର କରୋନା ସେଣ୍ଟରକୁ ନେଇକରି ଆମେ ତାକୁ ଥଇଥାନ କଲୁ। ସେ ମଧ୍ୟରେ ଆମେ ମଧ୍ୟ ସଂକ୍ରମିତ ହେଇଗଲୁ। ସଂକ୍ରମିତ ହେଲା ପରେ ଅସୁସ୍ଥ ହେଲୁ। ଅସୁସ୍ଥ ହେଲେ ଟେଷ୍ଟ କରାଲୁ। ଟେଷ୍ଟ ହେଲା ପରେ ଆମେ ଗଲୁ କରୋନା ସେଣ୍ଟର, ଆମେ ଟେଷ୍ଟ କରାଲୁ ବୋଲିକି ବାହାରିଲା ଆମର ପଜିଟିଭ୍। ସାଙ୍ଗେ ସାଙ୍ଗେ ଆମେ ଭବାନୀପାଟଣା ଗଲୁ ଆରୁ ସେନ ଆମେ କ୍ୱାରେଣ୍ଟାଇନ୍ରେ ରହିଲୁ 10 ଦିନ। 10 ଦିନ ରହିଲା ପରେ ପୁଣି ଆମେ ଫେରି ଆସିଲୁ। ପୁଣି ହୋମ୍ କ୍ୱାରେଣ୍ଟାଇନ୍ ରହିଲୁ 15 ଦିନ। ତାପରେ ଆମେ ସୁସ୍ଥ ହେଲା ପରେ ଆମର ସରକାରୀ କାମରେ ପୁଣି ଯୋଗଦାନ ଦେଲୁ। ବର୍ତ୍ତମାନ ଆମେ ସୁସ୍ଥ ଅଛୁ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଲୋକଙ୍କ ମଧ୍ୟକୁ ବି କରୋନା ଯେମିତି ନାଇଁ ହେବା, ସେଥିର୍ଲାଗି ଆମେ ତାହାକୁ ନେଇକରି ପୁଣି ସଚେତନ କରୁଛୁ। ଆଉ ସେମାନଙ୍କୁ ଫେରିକି ଆମେ ସରକାର ନୀତି ନିୟମ ନେଇକରି ଆମେ ମଧ୍ୟ ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ ଆଉ ଲୋକଙ୍କୁ ସଚେତନ କରୁଛୁ।
ଖାଲି ଏତିକି କହିବାର ଅଛି, କରୋନା ଏକ ମହାମାରୀ, ଯାହାଦ୍ୱାରା କି ଆମର ଦେଶ କ'ଣ ପୁରା ପୃଥିବୀ ଏଥିରେ କବଳିତ ହେଇସାରିଛି। ତେଣୁକରି ଆମକୁ ପୁରା ସାବଧାନର ସହ ଆମକୁ ଚଳିବାକୁ ପଡ଼ିବ। ସମସ୍ତେ ଯଦି ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ ଏବଂ 6 ଫୁଟର ଗ୍ୟାପ୍ ରଖିକି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ଯେଉଁଠି ଯଦି ଆବଶ୍ୟକତା ନାହିଁ ତାହେଲେ ସେ ଜାଗାମାନଙ୍କୁ ଯାଆନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଯାଆନ୍ତୁ। ସମସ୍ତେ ଠିକ୍ଠାକ୍ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଲୋକେ ମଧ୍ୟ ସରକାରଙ୍କ ସମସ୍ତ ନିୟମକୁ ମାନି ଚାଲିଲେ, ଯାହାଫଳରେ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ଜିଲ୍ଲାରେ 5367 ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 4884 ସୁସ୍ଥ ହେଲେଣି। ଜିଲ୍ଲାରେ 21 ଜଣଙ୍କର ଜୀବନ ନେଇଛି କରୋନା। ହେଲେ କରୋନା ସଂକ୍ରମଣ ସଚେତନ ପାଇଁ ହ୍ରାସ ପାଇଛି। ତେଣୁ ଟୀକା ନ ବାହାରିବା ଯାଏଁ ଆମକୁ ସଚେତନ ରହିବାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମ ମାନି ସଚେତନ ରହିଲେ ହାର ମାନିବ କରୋନା ଏବଂ ଆମେ ନିଶ୍ଚୟ ବିଜୟ ଲାଭ କରିବା।
ଟୀକା ନ ବାହାରିବା ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି, କାରଣ ସମସ୍ତେ ସଚେତନ ହେଲେ ଏହି କରୋନା ମହାମାରୀରୁ ଆମେ ନିଶ୍ଚିତ ଭାବରେ ବିଜୟ ହେବା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।